ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଭଦ୍ରକ ଅଞ୍ଚଳରୁ ଚିହ୍ନଟ। ସମସ୍ତ ଆକ୍ରାନ୍ତ ଭଦ୍ରକ ବାସୁଦେବପୁର ଅଞ୍ଚଳର। ରହିଛି କୋଲକାତା ଲିଙ୍କ। 82ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକରେ 3 ପଜିଟିଭ୍ ଚିହ୍ନଟରେ 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 22ଟି ଗାଁକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଅବରୋଧ ଅଞ୍ଚଳକୁ ଯିବା ଆସିବା ଉପରେ କଟକଣା। ବାହାରୁ ଆସିଥିବା ଲୋକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅପିଲ। ବାହାରୁ ଫେରିଥିଲେ କୋଭିଡ ଡାକ୍ତରଖାନାରେ କରାନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷା। ଲକ୍ଷଣ ଦେଖାଯାଉନଥିଲେ ବି ପରୀକ୍ଷା କରାଇବାକୁ ସରକାରଙ୍କ ନିବେଦନ। କରୋନା ସହ ଲଢ଼େଇ କରୁଛି ଓଡ଼ିଶା। ଆଜି ସବୁ ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀ କରିବେ ଭିଡିଓ କନଫରେନ୍ସିଂ। ଗାଁ ଗୁଡ଼ିକରେ ସରପଞ୍ଚଙ୍କୁ ଦିଆଯାଇଛି ଜିଲ୍ଲାପାଳଙ୍କ କ୍ଷମତା। ବିଶ୍ୱର ସବୁଠୁ ବଡ଼ ସୋସିଆଲ ନେଟୱାର୍କ ଫେସବୁକ୍ ଓ ରିଲାଏନ୍ସ ଜିଓ ଭିତରେ ବ୍ୟବସାୟିକ ଡିଲ୍। ରିଲାଏନ୍ସରେ 43,000 କୋଟିରୁ ଅଧିକ ନିବେଶ କରିବାକୁ ଘୋଷଣା କଲେ ଜୁକରବର୍ଗ। ରିଲାଏନ୍ସ ସେୟାରରେ ବଡ଼ ଧରଣର ବୃଦ୍ଧି। ତେଲେଙ୍ଗାନାରୁ ଫେରିବା ବେଳେ ବାଟରେ ଟଳି ପଡ଼ିଲେ ବାଳିକା। 150 କିଲୋମିଟର ଚାଲି ଚାଲି ଆସୁଥିଲେ ଭିଟାମାଟି ଛତିଶଗଡ଼। ଲକଡାଉନ ପାଇଁ ଫସି ରହିଥିଲେ ତେଲେଙ୍ଗାନାର କହ୍ନେଇଗୁଡ଼ାରେ। ଲକଡାଉନ ଯୋଗୁଁ ଚିଙ୍ଗୁଡ଼ି ଚାଷୀ ପ୍ରଭାବିତ। ବିକ୍ରି ହୋଇପାରୁନି କୋଟି କୋଟି ଟଙ୍କାର ମାଛ। ଆନ୍ଧ୍ରରୁ ଆସିପାରୁନି ଜାଳ ଓ ଖାଦ୍ୟ। ଚିନ୍ତାରେ ଜଗତସିଂହପୁର ଏରସମାର ହଜାର ହଜାର ଚିଙ୍ଗୁଡ଼ି ଚାଷୀ। ଏବଂ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,000ର ନିକଟତର। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 640। ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ। ଦିଲ୍ଲୀକୁ ଟପିଲା ଗୁଜୁରାଟ।